ଗ୍ରାମର ତେଣ୍ଡକାମୁଇ ପଡ଼ା ମୌଳିକ ସୁବିଧାରୁ ବଞ୍ଚିତ। ନାହିଁ ନଥିବା ରାସ୍ତା ଅଛି, ହେଲେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି।
ୱାର୍ଡ଼ ମେମ୍ବର ଅଛେ, 10 ନମ୍ବର ୱାର୍ଡ଼ ମେମ୍ବର, ତଳାମପଦର ଜିପି, ତାପରେ ଥିମାମଲ ରାମପୁର ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆରି ଆମ ଗାଁ ତ ଆଜ୍ଞା ବହୁତ ଅସୁବିଧା, ରାସ୍ତାଘାଟ ଅସୁବିଧା, ତାପରେ କରେଣ୍ଟ ବି ନାହିଁ, ପିଇବା ପାଣି ବି ନାହିଁ, ବହୁତ ଅସୁବିଧା ଆଜ୍ଞା। ଏମିତି ହେଇକି ପ୍ରାନ୍ତ ହେଇକରି ଆମେ ରହୁଛୁ। କେନ୍ ଅଫିସର ବି ଆସିବାର ନାହିଁ କି ଆଜ୍ଞା, କି କେନ୍ MP ନାହିଁ କି MLA ନାହିଁ କି ସରପଞ୍ଚ ବି ନାହିଁ ଆଜ୍ଞା। ଭୋଟ ନେଲା ବେଳକୁ ଏକା ସମସ୍ତେ ଆସୁଛନ୍ତି ଆଜ୍ଞା, ଭୋଟ ଜିତି ପାରିଲେ ଆରୁ ନାହିଁ ଆଜ୍ଞା, ଆସିବାର ନାହିଁ କିଏ ବି। ଏମିତି ଅବସ୍ଥାରେ ରହୁଛୁ ଆଜ୍ଞା।
ତମର ପଡ଼ାରେ କାଣା ସବୁ ଅସୁବିଧା ରହୁଛି?
ପଡ଼ାରେ ତ ପିଇବା ପାଣି ଅସୁବିଧା ଆଜ୍ଞା, ପିଇବା ପାଣି ଅସୁବିଧା, ରାସ୍ତାଘାଟ ଅସୁବିଧା, ଗାଁ ଦାଣ୍ଡ ବି ଆଜ୍ଞା ପୁରା କାଦୁଅ, ବର୍ଷା ଟାଇମ୍ରେ ବହୁତ ଅସୁବିଧା ହେଇଯାଉଛି। ରାସ୍ତାଘାଟ ବି ଅସୁବିଧା, ପିଇବା ପାଣି ଅସୁବିଧା, ଆରି କରେଣ୍ଟ ବି ଅସୁବିଧା ଆଜ୍ଞା।
ତମେ ତମର ପଡ଼ାର ସମସ୍ୟା କେମିତି ଜଣାଉଛ ଅଫିସରକେ?
ଜଣାଉଛି ଆଜ୍ଞା, ଲେଖି ବି ଦେଲିନି ଆଜ୍ଞା ଭିଡ଼ିଓକେ।
କାଣା କହୁଛନ୍?
ହେବା ହେବା ବୋଲୁଛନ୍ ତ ଆଜ୍ଞା, ଦେଖିଲା ବେଳକୁ ନାଇଁ ନା। ଆରେ ସେ କାଗଜ କେନେ ପିଙ୍ଗୁଛନ୍ କି କାଣା କରୁଛନ୍ ଆଜ୍ଞା, ଦେଖିଲା ବେଳକୁ କିଛି କରିବାର ନାହିଁ।
ଏବେ କାଣା ଚାହୁଁଛ ତମେ?
ଏବେ ତ ରାସ୍ତାଘାଟ ଅସୁବିଧା ଆଜ୍ଞା, ସେଟା ହେଲେ ଭଲ ହେତା, କରେଣ୍ଟ ଫରେଣ୍ଟ ବି ଆସିଲେ ବି ଭଲ ହେତା ବୋଲି ଆଜ୍ଞା ଭାବୁଛୁ। ଏଟା ପିଇବା ପାଣି ଗୋଟେ ସୁବିଧା କଲେ ଭଲ ହେତା ବୋଲି ଭାବୁଛୁ ଆଜ୍ଞା।
ସବୁ ପାଣି ଅସୁବିଧା ହେଉଛି, ରାସ୍ତା ଅସୁବିଧା ହେଉଛି, ଠାକୁରାଣୀ ମନ୍ଦିର ବି ଅସୁବିଧା ହେଉଛି। କାମ ଦାମ ହେଲେ ବସବା ଉଠବାକେ ଜାଗା ଭଲ ନାହିଁ।
ଆଚ୍ଛା ମା, ତମର ଏଇ ପଡ଼ାରେ ରୋଗ ବେମାର ଯଦି ହେଲେ କେନ୍ତା କରୁଛ?
ରୋଗ ବେମାର ହେଲେ ଆମେ ମେଡ଼ିକାଲ ଯିବାକେ କେତେ ଅସୁବିଧା ହେଇଯାଉଛେ। ମାଲି ପହାଡ଼ ଚଗି କରି ଯାଉଛୁ, ବନ୍ତିଜି ଗାଟିରେ ଓଲି ଯାଉଛୁ, ସୁଙ୍ଗେର ଯାଉଛୁ, ନହେଲେ କାଶୀପୁର ଯାଉଛୁ।
ଆଚ୍ଛା, କେତେ ଘର ଅଛି ମା ଏ ପଡ଼ାରେ?
18 ଘର ଅଛନ୍ ଆଜ୍ଞା।
ଏହା ସହ ପାନୀୟ ଜଳ ଏବଂ ବିଦ୍ୟୁତରୁ ବି ବଞ୍ଚିତ ଏହି ଗ୍ରାମବାସୀ। ସରକାର ମାଳ ମାଳ ଯୋଜନା କରିଛନ୍ତି ସତ, ହେଲେ ଆଜକୁ ପ୍ରାୟ ଭାରତ ସ୍ୱାଧୀନ ହୋଇ 75 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଚୁଲବାଡି ଗ୍ରାମର ତେଣ୍ଡକାମୁଇ ପଡ଼ାର ବନ ପାହାଡ଼ ଘେରା ଆଦିବାସୀ। ଏଠାକୁ କେବେ ବି ବ୍ଲକ ପ୍ରଶାସନ କି ବିଧାୟକ କି ସାଂସଦ ଯାଇନଥିବା ଯୋଗୁଁ ସେଠିକାର ଲୋକେ ବିଧାୟକ କିଏ, ସାଂସଦ କିଏ ଆମେ ଜାଣିନାହୁଁ ବୋଲି ପ୍ରକାଶ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, ପକ୍କା ରାସ୍ତା ଆମକୁ ସରକାର ଯୋଗାଇ ଦିଅନ୍ତୁ ବୋଲି ଅଭିଯୋଗ କରିଛନ୍ତି। ଦୂଷିତ ଜଳ ବ୍ୟବହାର କରି ଲୋକେ ଅନେକ ରୋଗରେ ଆକ୍ରାନ୍ତ ହୋଇ ପାଦରେ ଚାଲି ଚାଲି ମାଳି ଚଢ଼ି ସୁଙ୍ଗେର ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାରମ୍ବାର ଯିବା ଅଭିଯୋଗ କରିଛନ୍ତି। ଗାଁର ସମସ୍ୟାକୁ ଗଣମାଧ୍ୟମରେ ପ୍ରକାଶ କଲା ପରେ ପଦକ୍ଷେପ କ'ଣ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।